ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ରେଡ଼ି ହେଇସାରିଲିଣି ମକର ମେଳା ଯିବା ପାଇଁ। ମୋ ଦେଇ ରେଡ଼ି ହେଉଛି, ଚାଲନ୍ତୁ ଦେଖିବା। ମୁଁ କେତେବେଳେ ଯେଉଁ ଠିକ୍ ନାହିଁ, ଦେଇ ଏପର୍ଯ୍ୟନ୍ତ ବି ସଜ ହେଉଛି। ଆମେମାନେ ଭାବୁଥିଲୁ ପୁଅକୁ ଆଜି ଛାଡ଼ି ଦେଇକି ଯିମୁ ମେଳା, ଦେଖିଲା ବେଳକୁ ଆମେ ବାହାରି ସାରିଲା ବେଳକୁ ସେ ଉଠି ସାରିଲାଣି, ଅନଉଛି। ମେଳା ଯିବା କଥା ଶୁଣିକି ଖୁସି। ମେଳା ଯିବୁ କଟି? ହୁଁ, ମେଳା ଯିବୁ, ମେଳା ଯିବୁ କଟି। ଆମେ ଏବେ ବାହାରିଲୁ ଯିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଦେଇ ଲେଟ୍ରେ ବାହାରିଲା, ହେଲେ ମେଳା ଯିବା ପାଇଁ କି ଏକ୍ସାଇଟେଡ଼, ଆଗେ ଆଗେ ପଳେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏବେ ମେଳାରେ ପହଞ୍ଚିଗଲୁ। ଏଠି ଏତେ ଭିଡ଼ ଯେ ଆମକୁ ଗାଡ଼ି ରଖିକି ଏବେ ଚାଲି ଚାଲି ଯିବାକୁ ପଡ଼ୁଛି। ମନ୍ଦିର ତ ବହୁତ ଦୂର। ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଠି ତ ଏତେ ଭିଡ଼ ଯେ ଭିଡ଼ିଓ ବି କରି ହେଉନାହିଁ। ଏବେ ମାତ୍ର 3ଟା ବାଜିଛି, ଏତେ ଲୋକ ଭିଡ଼ ଯେ ଭିଡ଼ିଓ ବି ଭଲସେ କରି ହେଉନାହିଁ। ଆଉ ରାତି ହେଲେ ତ ଏଠି ଠାକୁରଙ୍କ ଦର୍ଶନ କରିହେବ କି ନାହିଁ ସେଟା ବି ସନ୍ଦେହ। ସେଥିପାଇଁ ଆମେମାନେ ବେଣୁସୁ ପଳେଇ ଆସିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିର ବାହାରେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ମନ୍ଦିର ତ ଆହୁରି ବି ସୁନ୍ଦର ଡେକୋରେସନ୍ ହେଇଥିବ। ସତରେ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଯେହେତୁ ମକର ମେଳା ଦିନ ଫୁଲ ସଜା ହେଇଥିଲା, ଫୁଲଟା ଟିକେ ବାସି ହେଇଯାଇଛି, କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଚାଲିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ମୋବାଇଲ ଯେହେତୁ ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଠାକୁରଙ୍କୁ ଦେଖାଇ ପାରିଲାନି। ଆମେ ତ ଆସି ସାରିଲୁଣି ଠାକୁରଙ୍କ ଦର୍ଶନ କରିକି। ଏଠି ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି ମନ୍ଦିର ତରଫରୁ। ଦେଖନ୍ତୁ ସାଙ୍ଗମାନେ, ଏଠି ସମୁଦ୍ର ପାଖରେ କେତେ ଭିଡ଼। ଫାଇନାଲି ଆମେ ଏବେ ଚାଲିଲୁ ମେଳା ବୁଲିବା ପାଇଁ। ଠାକୁର ଦର୍ଶନ ପରେ ମେଳା ବୁଲିବାକୁ ଆସିଲା ବେଳକୁ ଏଠି ତ ଫାଙ୍କା ଥିଲା, ଦେଖିଲା ବେଳକୁ ଏତେ ଲୋକ ଭିଡ଼ ହେଇଗଲାଣି ଯେ ମେଳା ବି ଠିକ୍ସେ ବୁଲି ହେଉନି। ଆଉ ଟିକେ ଆଗରୁ ଆସିଥିଲେ ହୁଏତ ବୁଲି ହେଇଥାନ୍ତା। ଏପଟରେ ଦେଇ ମୋର ଲାଗି ପଡ଼ିଛି କିଣାକିଣିରେ। ସେ ତ ବହୁତ ବ୍ୟସ୍ତ, ମେଳାକୁ ଆସିଲେ କେମିତି କିଣିବ। ଦେଖନ୍ତୁ, ମୋବାଇଲ ଦୋକାନ କଭର୍ ପଡ଼ିଛି ଯେହେତୁ ସେ ଗୋଟେ କଭର୍ ନ ନେଇ କ'ଣ ଛାଡ଼ିବ? ସେଥିପାଇଁ ଲାଗି ପଡ଼ିଛି କିଣାକିଣିରେ। ଏପଟରେ ଆସିଲା ତା ପୁଅର ଗୋଟେ ଚଷମା ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଦେଇର ଖାଇବା ପାଇଁ ଷ୍ଟାର୍ଟ ହେଲା। ସେ ଯେତେବେଳେ ବି ମେଳା ଆସିବ, ମେଳାରେ ସବୁ ଜିନିଷ ଖାଇକି ଯିବ, ସେଥିପାଇଁ ସେ ଲାଗି ପଡ଼ିଥିବ ଫୁଲରେ। ଏବେ ତ ସେ ୟାକୁ ଖାଇଲା, ଏବେ ମିଠା ଖାଇବାକୁ ଆସିଲା। ଏଠି ଖାଉ ଖାଉ ଭାଇର ଟିକେ ପଡ଼ିଗଲା, ଦେଇ ଲୋଭ ପକାଇ ଦେଇଥିଲା ବୋଧେ। ଏଠି ତ ଗୁପଚୁପ୍ ଖାଇବା ପାଇଁ ସେ ଆସି ଠିଆ ହେଇଗଲାଣି। ଦେଖନ୍ତୁ, ଆମେମାନେ ସମସ୍ତେ ଖାଇସାରିଲୁଣି, କିନ୍ତୁ ଦେଇର ଖାଇବା ସରିନି, ସିଏ ଏପର୍ଯ୍ୟନ୍ତ ବି ଖାଉଛି। ସତରେ ଧାମରା ମେଳାରେ କ'ଣ ନ ମିଳେ? ଖଟ, ପଲଙ୍କ, ଡ୍ରେସିଂ ଟେବୁଲ୍, ଆଲଣାଠୁ ଆରମ୍ଭ କରି ଏଠାରେ ସବୁ ଜିନିଷ ମିଳେ। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ପ୍ରକାର ଦୋଳି ପଡ଼ିଛି। ବ୍ରେକ୍ ଡ୍ୟାନ୍ସରୁ ଆରମ୍ଭ କରି ମିକି ମାଉସ୍, ରାମଦୋଳି, ଛୋଟ ଛୁଆଙ୍କ ଦୋଳି। ଏପଟରେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲାଣି, ଘରକୁ ତ ଯିବାକୁ ଇଚ୍ଛା ହେଉନି। ଦେଇ ଏବେ ଚାଲିଲାଣି ଫେର ଖାଇବା ପାଇଁ। ଦେଖନ୍ତୁ, ଏଠି ତ ସେ ଚାଉମିନ ଖାଇଲାଣି। ମୋର ମଞ୍ଚୁରିଆନ୍ ଏପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ମୁଁ ଅପେକ୍ଷା କରିଛି ଆସିବ ଦେଇ, ସେଥିପାଇଁ ଆଗତୁରା ଖାଇଦେଉଛି, ମୋତେ କାଳେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ମୋ ମଞ୍ଚୁରିଆନ୍ ଆସି ପହଞ୍ଚିଗଲା। ଭାଇ ଏପଟରେ ଗରମ ଖାଇଦେଇ କେମିତି ହେଉଛନ୍ତି ଦେଖନ୍ତୁ। ଏବେ ଏବେ ଖାଇବାରେ ଷ୍ଟାର୍ଟ କରିସାରିଲାଣି। ଦେଇ ଅନେଇଛି। ସତରେ ଦେଇ ଭାରି ଖୁସି ଜଣାପଡ଼ୁଛି ଆଜି ମେଳାରେ ବୁଲି। ଯେହେତୁ ସେମାନେ ଚାଉମିନ ଖାଉଥିଲେ, ମୁଁ ମଞ୍ଚୁରିଆନ୍ ଖାଉଥିଲି। ମଞ୍ଚୁରିଆନ୍ଟା ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ମୁଁ ଭାଇକୁ ଟିକେ ଖୁଆଇଦେଲି। ଏପଟରେ ଦେଇ ବି ଅନେଇଛି, ତାକୁ ବି ଟିକେ ଖୁଆଇଦେଲି। ମଞ୍ଚୁରିଆନ୍ଟା ବହୁତ ସତରେ ଟେଷ୍ଟି ହେଇଥିଲା, ସେଥିପାଇଁ ଦେଇ ଚାଉମିନ ଖାଇକି ବି ଆଉ ଗୋଟେ ପ୍ଲେଟ୍ ମଞ୍ଚୁରିଆନ୍ ଆଣି ସଫା କରିସାରିଲାଣି। ସତରେ ବହୁତ ଖାଉଛି। ଶେଷରେ ଆମେ ଗୋଟେ ଆଇସ୍କ୍ରିମ୍ ଖାଇବୁ ଯେହେତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ସେପଟରେ ଭାଇ ଟିକେଟ୍ କାଟୁଛନ୍ତି ଯାତ୍ରା ଦେଖିବା ପାଇଁ। ଆହୁରି ବହୁତ ସାରା ଜିନିଷ ଆମେ ଖାଇଲୁ। ଦେଖନ୍ତୁ, ମକା, ଆଉ ଏପଟରେ ଭାଇ ଗୋଟେ ପାନ ଖାଇଲେ, ଆଉ ମୁଁ ଗୋଟେ ଚୁସ୍କି ଖାଇଲି। ଦେଇ ଯେହେତୁ ଥଣ୍ଡା ହେବ ପୁଅକୁ, ସେଥିପାଇଁ ସିଏ ଖାଇଲାନି, ମୁଁ ଏକା ଖାଇଲି। ଦେଖନ୍ତୁ, ଏପଟରେ ଆସିଲା ବେଳେ ତ ଲିଚୁ ଲାଇଟ୍ ଜଳୁନଥିଲା, ଗଲାବେଳେ ଜଳୁ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଏତେ ସମୟ ଧରି ବୁଲାବୁଲି ପରେ ବହୁତ ଥକି ଗଲୁଣି। ଆମେ ଏବେ ଯାଉଛୁ। ଭିଡ଼ିଓଟିକୁ ଏଇଠି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ସେୟାର କରିବେ ଆଉ ସବସ୍କ୍ରାଇବ୍, ଲାଇକ୍ କରିବା ନିହାତି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।